ମେଡିକାଲ ଯିବା ପରଠୁ ବୋହୂଟା ଆମର କେତେ କଷ୍ଟରେ ଚଳୁଛି, ଆଖିକୁ ଦେଖାଯାଉନି। ଏଇ 20 ଦିନ ଯେ ତାର କେମିତି କଟିଥିବ ସେ କଥା କେବଳ ସେଇ ଭଗବାନଙ୍କୁ ଜଣା। ଶୁଣ, ଆଜିଠାରୁ ମୋ ବୋହୂକୁ ମୁଁ କିଛି କାମ କରିବାକୁ ଦେବିନି। ମରିବା ଯାଏ ଘରର ସବୁ ଭଲ ମନ୍ଦ କାମ ମୁଁ ଏକା କରିବି।
ଓହୋ, ତମେ ଟିକେ ଧୈର୍ଯ୍ୟ ଧର। ଘରେ ଆସି ପାଦ ଦଉ ଦଉ ସବୁ କାମ କରିବାକୁ ଅଣ୍ଟା ଭିଡ଼ି ଦେଲନି। ବୋହୂ ଆମର କଷ୍ଟରେ କଣ ପାଇଁ ଚଳିବ? ପ୍ରୀତମ ବାବୁ ପରା ଆସି ସବୁ କିଛି ଯୋଗେଇ ଦେଇଛନ୍ତି ବୋଲି ମତେ କହିଥିଲେ।
ହଁ ଯେ, ହେଲେ ତା ଆଖିକୁ ତ ଦେଖାଯାଉନି। ଅଣ୍ଡାଳି ଅଣ୍ଡାଳି କଣ ଯେ ବୋହୂଟା ମୋର ରୋଷେଇ କରି ଖାଇଥିବ, ଶୁଖେଇ ଯିବଣି ମୋ ବୋହୂଟା ପୁରା।
ବୋଉ, ବୋଉ, ତମେ କୁଆଡେ ଗଲ? ମୋର ପାଖକୁ ଟିକେ ଆସିଲ, ମୁଁ ତମ ପାଦ ତଳେ ଟିକେ ମୁଣ୍ଡିଆ ମାରିବି।
ଚୁପ୍ କର! ମୋ ପାଦ ଛୁଇଁବା ତ ଦୂରର କଥା, ମୋ ପାଖକୁ ବି ଆସିବାକୁ ତୁ ସାହସ କରିବୁନି। ତୋ ଛାଇ ସୁଦ୍ଧା ଛୁଇଁବା ମୋ ପାଇଁ ହଉଛି ପାପ।
ବୋଉ, ତମେ ଏମିତି କଣ ସବୁ କହୁଛ ଯେ?
ଆରେ କଣ କଥା କହ, ଏମିତି ବେଶ ତୋର କଣ ପାଇଁ?
କୋଉ ବେଶ? ମୋ ବେଶଭୂଷା କିଛି ବଦଳି ଯାଇଛି କି? ହଁ, ମୋ ଆଖିକି ତ ଦେଖାଯାଉନି, ଭଲ କରି ଗାଧେଇ ପାରୁନି, ଭଲ କରି ମୁଣ୍ଡ ବି କୁଣ୍ଡେଇ ପାରୁନି, ରୋଷେଇବାସ କରି ଭଲ କରି ଦିଟା ଖାଇ ପାରୁନି, ସେଇଥିପାଇଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଥିବି। ଏଇ ହେଲା।
ନାଇଁ ଲୋ, ତୁ ଶୁଖିଲା ଶୁଖିଲା ଦେଖାଯାଉନୁ, ପୁରା ଡଉଲ ଡାଉଲ ଦେଖାଯାଉଛୁ।
ବୋଉଙ୍କର ଯୋଉ କଥା।
ହଇଲୋ ହେ ଅଲକ୍ଷଣୀ, ତୋର ସେ ଆଖି ଦିଟା ଫୁଟି ଯାଇଛି ବୋଲି ତୋର କଣ ସତରେ ହେତୁ ଉଡ଼ିଗଲାଣି? ହେ, କହୁନା ମତେ।
ବୋଉ, ତମେ ଏମିତି କାଇଁ ମତେ କହୁଛ ଯେ?
ସେ ଫାଲତୁ କଥା ବନ୍ଦ କର। ଆଗେ କହ, ତୋର ଏ ଶଙ୍ଖା ସିନ୍ଦୁର ବେଶ କଣ ପାଇଁ?
ଓ, ଏଇ କଥା। କଥା କଣ କି ବାପା, ଆଜି ସକାଳୁ ସକାଳୁ ଅଣ୍ଡାଳୁ ଅଣ୍ଡାଳୁ ଏ ଶଙ୍ଖା ସିନ୍ଦୁର ମୋର ହାତ ପଡିଗଲା। ଭାରି ଲୋଭ ହେଲା ପିନ୍ଧିବାକୁ, ଇଚ୍ଛା ବି ହେଲା, ସେଇଥିପାଇଁ ମୁଁ ପିନ୍ଧି ପକେଇଲି।
ଏମିତି କେମିତି ତୁ ପିନ୍ଧି ପକେଇବୁ? ମୋ ପୁଅ ମରିଯାଇଛି, ତୁ ବିଧବା, ଏକଥା ବି ତୁ ଭୁଲିଯିବୁ?
ତମର କଣ ସବୁ କଥା ମନେ ରୁହେ? କିଛି ବି ଭୁଲି ଯାଉନି।
ଏଇଟା ସତରେ ପାଗଳି ହେଇଯାଇଛି ନା କଣ? ଆରେ ତୁ ନିଜେ ବିଧବା ବୋଲି ଭୁଲିଯିବୁ କେମିତି?
ଛି ଛି ଛି, କି ଲଜ୍ଜାର କଥା!
ହଇଲୋ ହେ, ତୋ ଶଙ୍ଖା ସିନ୍ଦୁର ତୁ ଆଜି ପିନ୍ଧିଛୁ ନା ଆଗରୁ ପିନ୍ଧିଲୁଣି? ଆରେ ପିନ୍ଧିକି ଖାଲି ଘର ଭିତରେ ଅଛୁ ନା ଯାଇ ବାହାରେ ବୁଲିଲୁଣି?
ହଁ ବୋଉ, ମୁଁ ଆଗରୁ ବି ପିନ୍ଧିଛି। ହୋଲି ଦିନ କଲୋନୀରେ ମତେ ସମସ୍ତେ ପଚାରିଥିଲେ, ହେଲେ ମୁଁ କିଛି କହିଲିନି।
ହେ ଭଗବାନ, ମୋ ସେ ମେଡିକାଲରେ ମରଣ ହେଇନଗଲା। ଏଇଟା ସତରେ ପାଗଳି ହେଇଗଲାଣି ନା କଣ? ତା ନହେଲେ ଏମିତି ଦାନ୍ତ ଘଷା ବୁନ୍ଦିଆ ମୁଣ୍ଡରେ ପକନ୍ତା କେମିତି?
ନାଇଁ ବୋଉ, ମୋ ମୁଣ୍ଡ ପୁରା ଠିକ ଅଛି।
କେମିତି ତୋ ମୁଣ୍ଡ ଠିକ ଅଛି? ମୋ ପୁଅ ମରିବା ମାତ୍ର କେଇଟା ମାସ ହେଇଛି, ବର୍ଷିକା ଯାଇନି, ତୁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହବୁ କେମିତି? ପୁଣି ଥରେ ସଧବା ହବାକୁ ହେଲେ ଆଉ ଥରେ ବିବାହ କରିବାକୁ ପଡେ, ଏକଥା କଣ ତୋତେ ଜଣା ନାହିଁ?
ଯଦି ମୁଁ କୁହେ ମୋର ପୁଣି ଥରେ ବାହାଘର ହେଇଯାଇଛି ବୋଲି?
କଣ କହିଲୁ? ଆଲୋ, କଣ କହିଲୁ ତୁ?
ମୁଁ ଏଇ କଥା କହିବାକୁ ଚାହୁଁଛି, ଏ ଶଙ୍ଖା ସିନ୍ଦୁର ମୋ ସ୍ୱାମୀ ମତେ ପିନ୍ଧେଇଛନ୍ତି, ଆଉ ତାଙ୍କ ସହିତ ମୋର ବାସରାତି ବି ସରିଯାଇଛି। ମୋ କଥା ବିଶ୍ୱାସ କରିବ ନା?
ହଇଲୋ ହେ ଅଲକ୍ଷଣୀ, କାହାକୁ ବାହା ହେଇଥିଲ? ହଁ, ଆରେ କାହାକୁ ବାହା ହେଇଥିଲୁ? ଆରେ କୋଉ ଗାତ ମଶା ତୋ ସ୍ୱାମୀ ଲୋ? ଆରେ କୋଉ ଗାତ ମଶା?
ମୁଁ କାଇଁ ତମକୁ ସେ କଥା କହିବି?
ସେ ବକବାସ ବନ୍ଦ କର। ଚୁପଚାପ ସେ ଶଙ୍ଖା ଖୋଲି ସିନ୍ଦୁର ପୋଛି ପକା କହୁଛି।
କଣ ଜବରଦସ୍ତି? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତ ପୁଣି ଥରେ ବିଧବା କରିଦବ? କଣ ଯାତ୍ରା ମାଷ୍ଟର ବୋଲି ତ ନାଟକ ଦୃଶ୍ୟ ନେଇ ମୋ ବାସ୍ତବ କରିଦବ?
ତୁ କାହାକୁ ବାହା ହେଇଛୁ? ଆମକୁ ନ ଜଣେଇ ଏ ଗୋପନ ବିବାହ କଣ ପାଇଁ?
ତମେ କଣ ସବୁ କଥା କୁହ, କିଛି ବି ଗୋପନ ରଖନି?
ନା, ଆମେ ପୁଣି ତତେ କୋଉ କଥା ଗୋପନ ରଖିଛୁ?
ବାପା, ବୋଉଙ୍କ ଅପରେସନ ପାଇଁ ତମ ପାଖରେ ଏତେ ଗୁଡେ ଟଙ୍କା ନଥିଲା, ସେ ଟଙ୍କା କୋଉଠୁ ତମେ ଆଣିଲ?
ସେ ଟଙ୍କା ମତେ ପ୍ରୀତମ ବାବୁ ଦେଇଥିଲେ।
ଓ, ପ୍ରୀତମ ବାବୁ ଦେଇଥିଲେ। ସେ କେମିତି ଏତେ ଟଙ୍କା ଦେବେ? ତା ସହିତ ମାସିକା ଟଙ୍କା ହେଇନଥିବ, ସେ ଟଙ୍କା ତମେ ସୁଝିବ କେମିତି?
ସେଥିପାଇଁ କାହିଁକି ତୋ ମୁଣ୍ଡ ବଥାଉଛି?
କେମିତି ବଥାଇବନି? ଟଙ୍କାର ସାହାଯ୍ୟ କରିବେ, ଦଣ୍ଡ କୋହଳ ସେ ଇଚ୍ଛା କରିବେ, ଆଉ ମୁଁ ଚୁପଚାପ ଦେଖିକି ସହିକି ବସିବି? ତାଙ୍କ ଟଙ୍କା ସୁଝିବା ପାଇଁ ମୋର ଏ ଶଙ୍ଖା ସିନ୍ଦୁର ବେଶ।